ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବନାଞ୍ଚଳ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଠାକୁରମୁଣ୍ଡା ରେଞ୍ଜ ନିହାଣଗଣ୍ଡି ଜଙ୍ଗଲରେ, ଯାହାକି ତିନୋଟି ହରିଣ ଜଙ୍ଗଲରୁ ବାହାରି ଗାଁକୁ ପଶି ଆସିଥିଲେ। ତେବେ ଗୋଟିଏ ହରିଣ ଜଣକ ଘରେ ପଶି ଯାଇଥିବା ବେଳେ ଗ୍ରାମବାସୀମାନେ ତାକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହେଲେ ଅନ୍ୟ ଦୁଇଟି ହରିଣକୁ ବୁଲା କୁକୁରମାନେ ଗୁଡ଼ାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ଉଦ୍ଧାର ହୋଇଥିବା ହରିଣଟି ସୁସ୍ଥ ଥିବାରୁ ତାକୁ ବନ ବିଭାଗର କର୍ମଚାରୀମାନେ ଶିମିଳିପାଳ କୋର ଅଞ୍ଚଳ ରାଣୀଭୂଳ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ତିନିଟା ହରିଣ ପଳେଇ ଆସିଥିଲେ, ଗୋଟେ ଦୁଇଟା ହରିଣ ପଳେଇଲେ ସେଇଆଡ଼େ ଗୋଟେ ଅଲଗା ସାଇଡ଼କୁ, ଆଉ ଗୋଟେ ହରିଣକୁ ଦୌଡ଼ି କୁକୁର ଦୌଡ଼େଇଥିଲେ। ତାକୁ ଆମେ ଯାଉ କରଣ କୌଶଳ କରି ତାକୁ ଧରିଲୁ। ଧରିକି ତାପରେ ଫରେଷ୍ଟ ବାବୁଙ୍କୁ ଫୋନ୍ କଲୁ। ଫରେଷ୍ଟ ବାବୁ ଫୋନ୍ କଲା ପରେ ଫରେଷ୍ଟ ବାବୁ ଆସିକିରି ତାକୁ ହ୍ୟାଣ୍ଡ ଓଭର କରିଦିଆଗଲା। ଆଉ
ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବନାଞ୍ଚଳ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁମାନେ ଏବେ ଗାଁ ମୁହାଁ ହୋଇଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଠାକୁରମୁଣ୍ଡା ରେଞ୍ଜ ନିହାଣଗଣ୍ଡି ଜଙ୍ଗଲରେ, ଯାହାକି ତିନୋଟି ହରିଣ ଜଙ୍ଗଲରୁ ବାହାରି ଗାଁକୁ ପଶି ଆସିଥିଲେ। ତେବେ ଗୋଟିଏ ହରିଣ ଜଣକ ଘରେ ପଶି ଯାଇଥିବା ବେଳେ ଗ୍ରାମବାସୀମାନେ ତାକୁ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ହେଲେ ଅନ୍ୟ ଦୁଇଟି ହରିଣକୁ ବୁଲା କୁକୁରମାନେ ଗୁଡ଼ାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ଉଦ୍ଧାର ହୋଇଥିବା ହରିଣଟି ସୁସ୍ଥ ଥିବାରୁ ତାକୁ ବନ ବିଭାଗର କର୍ମଚାରୀମାନେ ଶିମିଳିପାଳ କୋର ଅଞ୍ଚଳ ରାଣୀଭୂଳ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି।
ତିନିଟା ହରିଣ ପଳେଇ ଆସିଥିଲେ, ଗୋଟେ ଦୁଇଟା ହରିଣ ପଳେଇଲେ ସେଇଆଡ଼େ ଗୋଟେ ଅଲଗା ସାଇଡ଼କୁ, ଆଉ ଗୋଟେ ହରିଣକୁ ଦୌଡ଼ି କୁକୁର ଦୌଡ଼େଇଥିଲେ। ତାକୁ ଆମେ ଯାଉ କରଣ କୌଶଳ କରି ତାକୁ ଧରିଲୁ। ଧରିକି ତାପରେ ଫରେଷ୍ଟ ବାବୁଙ୍କୁ ଫୋନ୍ କଲୁ। ଫରେଷ୍ଟ ବାବୁ ଫୋନ୍ କଲା ପରେ ଫରେଷ୍ଟ ବାବୁ ଆସିକିରି ତାକୁ ହ୍ୟାଣ୍ଡ ଓଭର କରିଦିଆଗଲା। ଆଉ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।